ହ୍ୟାଲୋ, ହାଇ, ନମସ୍କାର। ମୁଁ ଦୀପ୍ତି, ସମ୍ପୂର୍ଣ୍ଣ ସିନେମା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଖବର ନେବା ଯିଏ ଆପଣମାନଙ୍କୁ ସବୁବେଳେ ଡରାନ୍ତି। ଆରେ ଆରେ, ଡରିଗଲେ କି? ରିଲ୍ ଲାଇଫ୍ରେ ମ ସେ ପ୍ରକୃତରେ କେମିତିକା ମଣିଷ, ଆସନ୍ତୁ ଆଜି ଆମେ କଥା ହେବା। ସେ ଆଉ କେହି ନୁହନ୍ତି, ଖଳନାୟକ ବୀରେନ ମିଶ୍ର, ଆମ ଫକୁ ଭାଇ। ନମସ୍କାର ସାର୍, ଆମ ସମ୍ପୂର୍ଣ୍ଣ ଖବର ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ଦର୍ଶକ ବନ୍ଧୁ, ମୋ ନାଁ ବୀରେନ ମିଶ୍ର। ମୁଁ ଜାଣିନି ଆପଣମାନେ ମୋତେ କେତେ ଜାଣିଛନ୍ତି, କେତେ ଚିହ୍ନିଛନ୍ତି। ତଥାପି ଆଗକୁ ଆଗକୁ ଆମେ କଥା ହେବା, ଆପଣ ମୋ ଅଧିକା କଥା ଜାଣିପାରିବେ। ତା ପୂର୍ବରୁ ଏଠି ଗୋଟିଏ କଥା କହି ରଖେ ଯେ ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ବିଳମ୍ବିତ ରାତ୍ରିରେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ କଳାକାର ପିଣ୍ଟୁ ନନ୍ଦ ଇହଲୀଳା ସମ୍ବରଣ କରିଛନ୍ତି। ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ କଳାକାର ଜୀବନୀ କେବେଠାରୁ ଆରମ୍ଭ କରିଥିଲେ?
ଏମିତି କହିବାକୁ ଗଲେ ତ ମାନେ ବହୁତ ପିଲାଦିନୁ, କାରଣ ଆମ ଘରଟା ଗୋଟେ ହେଉଛି ମାନେ କଳାକାରର ଘର। ଆମେ 8 ଭାଇ ଭଉଣୀ। ବାପାଙ୍କ ବିଷୟରେ ଯାହା ଶୁଣିଛି, ବାପା ପୋଲିସ ଡିପାର୍ଟମେଣ୍ଟରେ ଥିଲେ, କିନ୍ତୁ ଭଲ ଡ୍ରାମା କରୁଥିଲେ, ଭଲ ଡିରେକ୍ଟର ଥିଲେ। ଅବଶ୍ୟ ତାଙ୍କ ଅଭିନୟ କେବେ ଦେଖିନି। ଆଉ ମୋ କ୍ୟାରିୟର ଆରମ୍ଭ ହେଉଛି ଯେ ଏଇଟା ଅଧିକାଂଶ ଲୋକ ବି ଜାଣିନାହାନ୍ତି ଯେ ମୁଁ I was a singer. ମୁଁ ପ୍ରଥମେ ଗୀତ ଗାଉଥିଲି। ତାପରେ ଯେତେବେଳେ ଅକ୍ଷୟ ମହାନ୍ତିଙ୍କ ସାଙ୍ଗେ ଦେଖା ହେଲା, ସ୍ୱର୍ଗତ ଅକ୍ଷୟ ମହାନ୍ତି, ତାଙ୍କ ଗ୍ରୁପ୍ରେ ବହୁତ ଥର ମୁଁ ଗାଇଛି। ମୋର ଏବଂ ରେକର୍ଡ଼ ବି ବାହାରିଛି ଗାଥାନୀରେ। ଆଗ ଗାଉଥିଲି ଗୀତ, ତାପରେ ଆସିଲି କଥା କହିବାକୁ, କଥା କହିଲି, ଅଭିନୟକୁ ଟିକେ ଡେରିରେ ଆସିଲି। ତଥାପି it was more than 30 to 35 years.
ଆପଣଙ୍କ କଳାକାର ଜୀବନୀ ଗୋଟେ ଲମ୍ବା ରାସ୍ତା। ଏହା ଭିତରେ କେତେ ବାଧାବିଘ୍ନ ଦେଇ ଗତି କରି ଆପଣ ଏଇ ଜାଗାରେ ପହଞ୍ଚିଛନ୍ତି?
ନାଇଁ, ଏମିତି ଦେଖିବାକୁ ଗଲେ ମୁଁ ସେମିତି କିଛି ଜାଗାରେ ପହଞ୍ଚି ଯାଇନି। ମୁଁ ଯେଉଁ ବିଗିନିଂରେ ଯେମିତି ଗୋଟେ ଷ୍ଟ୍ରଗଲର୍ ଥିଲି, ଆଜି ବି ମୁଁ ସେମିତି ଷ୍ଟ୍ରଗଲର୍, I am struggling. ଆଉ ଜୀବନରେ ବହୁତ ବାଧାବିଘ୍ନ ସହିଛି, କିନ୍ତୁ ସେ ବାଧାବିଘ୍ନ ଭିତରେ ଗୋଟେ ମଜା ଥିଲା। ମାନେ ଆଗରୁ ଯେଉଁ ଆନନ୍ଦ ଥିଲା ଗୋଟେ ସିରିଏଲ୍ କଲାବେଳେ କି ଗୋଟେ ସିନେମା କଲାବେଳେ, ଯେଉଁଟାକି ଆଜିକାଲି ନାହିଁ ଆଉ।
ଆପଣ ଆଜି ବି କହିଲେ ଆପଣ ଷ୍ଟ୍ରଗଲର, କେମିତି?
ହଁ, ମୁଁ ଏବେ ବି ଷ୍ଟ୍ରଗଲର। ଏବେ ବି ଆମେ struggling to get a serial, to get a cinema. କାରଣ ଅଧିକାଂଶ ବୋଧେ ଭାବି ନେଇଛନ୍ତି ଯେ ୟାଙ୍କର ମାନେ ବୟସ ହେଇଗଲାଣି, ଇଏ ପାରିବେନି ବୋଧେ। କିନ୍ତୁ ମୋର କହିବା କଥା ଯେ ଅମିତାଭ ବଚ୍ଚନ ଯଦି 70 ପ୍ଲସ୍ରେ ଯଦି he can do, ତାହେଲେ ଆମେ କାହିଁ କରିପାରିବୁନି? ମୁଁ ତ ଏଇ ବୟସରେ ମୁଁ ତ ଯାଇକି କରୁଛି। ଯାଇକି ଏବେ ସଞ୍ଜୟର 3ଟା ସିନେମା କରିକି ଆସିଲି। ଯଦି ମୁଁ କରିପାରୁଛି, ତାହେଲେ ତୁମ ନେବାର ଅସୁବିଧା କ'ଣ ଅଛି? ଯଦି ମୁଁ ନ କରିପାରୁଥାନ୍ତି, ମୁଁ କହିଥାନ୍ତି ନାଇଁ ଭାଇ, ମୁଁ ଆଉ ଫିଜିକାଲି ପାରୁନି। ଆଉ ମୋର ଗୋଟେ କଥା ମୁଁ ପିଲାଦିନୁ ଜାଣିଛି ଯେ ମଣିଷ ଯେ ଏଇ ଯେଉଁ ଏଜ୍ଟା, ଏଜ୍ is a number. ମଣିଷ କେବେ ଶରୀରରେ ବୁଢ଼ା ହୁଏନି, ମଣିଷ ଏଇଠି ବୁଢ଼ା ହୁଏ, ମନରେ ବୁଢ଼ା ହୁଏ। ମନଟା ଯଦି ଠିକ୍ ଅଛି, ଯଦି ମୁଁ କାମ କରିପାରୁଛି, ଯଦି ମୋ ଭିତରେ ସେ ଶକ୍ତି ଅଛି, ସେ ସ୍ପୃହା ଅଛି, ଯଦି ସେ ଏନର୍ଜି ଅଛି, ତାହେଲେ ମୋତେ ନେବାର ଆମର ଅସୁବିଧା କ'ଣ? ତାମାନେ ମୁଁ ଭାବେ ଯେ ବୋଧେ ଏତେ ଦିନ ଯାଏ ଯେ ମୁଁ କରୁଥିଲି, I am not a good artist, କାରଣ nobody is searching me, nobody is looking for me. ତାମାନେ ମୁଁ ସେଥିରେ ତ ସଫଳ ହେଇପାରିନି, ସେଥିଲାଗି still I am struggling, I am a struggler.
ଆପଣଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ଥିଲେ କି?
ନିଶ୍ଚୟ ଥିଲେ। ଆଉ ପ୍ରତିଦ୍ୱନ୍ଦ୍ୱୀ ନଥିଲେ କିଛି ମଜା ନଥାଏ, କାରଣ ତୁମେ ଯାହା କରିବ ସବୁ ସୋଲୋ କରିବ, ଆଉ ସୋଲୋରେ କିଛି ମଜା କ'ଣ ଥାଏ? ଇଏ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ନିହାତି ଥିବା ଦରକାର ନା। ମୋ ସମୟରେ ତ ବହୁତ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ମାନେ ସେତେବେଳେ ମୁଁ ଯେଉଁ ନେଗେଟିଭ୍ କ୍ୟାରେକ୍ଟର କରୁଥିଲି, ସେତେବେଳେ ମାନେ ହର ଥିଲା, ରାଇ ଥିଲା, ମାନେ ବହୁତ ବହୁତ ଥିଲେ ସେମାନେ ସବୁ ଇଏରେ। ଆଉ ପ୍ରତିଦ୍ୱନ୍ଦ୍ୱୀ ସବୁବେଳେ ରହିବା ଉଚିତ ମୋ ମତରେ।
ସାଧାରଣତଃ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାରିଶ୍ରମିକ ବେଳେବେଳେ ବୁଡ଼ିଯାଏ। ଆପଣଙ୍କ ଜୀବନରେ ସେମିତି କେବେ ଘଟିଛି କି?
କହିବାକୁ ତ ଭଲ ଲାଗୁନି, କିନ୍ତୁ କହିବାକୁ ବାଧ୍ୟ ହେଉଛି ଯେ ଖାଲି ମୋର ନୁହଁ, ଏଠି ଅଧିକାଂଶ କଳାକାରଙ୍କର ପାରିଶ୍ରମିକ ବୁଡ଼ିଯାଏ ଆଉ ବୁଡ଼ି ଯାଇଛି ମଧ୍ୟ। ମାନେ ଇଭିନ୍ ବହୁତ ବଡ଼ ବଡ଼ କଳାକାରଙ୍କର, ମାନେ ମୁଁ କାହା ନାଁ ନେଉନି କି କେଉଁ ପ୍ରଡ୍ୟୁସରଙ୍କ ନାଁ ବି ନେଉନି, କିନ୍ତୁ କିଛି ସମସ୍ତେ ଯେ ସମସ୍ତେ ସେୟା ନୁହନ୍ତି, କିଛି ପ୍ରଡ୍ୟୁସର ବି ଅଛନ୍ତି। ହଁ, ଗୋଟେ ଜାଗାରେ ସପୋଜ୍ ମାନେ 10 ଟଙ୍କା ଦେବା କଥା, ସେ କହନ୍ତି ନାଇଁ ମୁଁ 10 ଟଙ୍କା ଦେବିନି, ମୁଁ 8 ଟଙ୍କା ଦେବି, ବଟ୍ କାମ ସରିଲା ପରେ ସେ ଦେଇଦିଅନ୍ତି ସାଙ୍ଗେ ସାଙ୍ଗେ।
ଜଣେ ଯଦି କିଛି ପଇସା ପାଉଛି ତା ପାରିଶ୍ରମିକ ବାବଦରେ, ନ୍ୟାଚୁରାଲି ସେ ଖୁସି ହେବ ଲୋକଟା। କିନ୍ତୁ ମାନେ ତୁମ କୋଶ୍ଚିନ୍ ଅନୁଯାୟୀ ଆମର ଏଠି ପାରିଶ୍ରମିକ ବହୁତ ଟଙ୍କା ବଢ଼ିଯାଇଛି, ମୋ କ୍ଷେତ୍ରରେ ବି ହେଇଛି ସେମିତି। କିନ୍ତୁ ତ ଶୋ ମଷ୍ଟ ଗୋ ଅନ୍। କିନ୍ତୁ ତା ବୋଲି ଯେ ଆମେ ରହିଯିବା, ଏଟା ତ ଠିକ୍ ନୁହଁ ନା। ଯେତେବେଳେ ଯେହେତୁ ଆମେ ଏଥିରେ ପାଦ ଦେଇଛୁ, ସେ କଷ୍ଟ ହଉ, ହଁ, ପାରିଶ୍ରମିକ ମିଳୁ ନ ମିଳୁ, ତଥାପି ତ ଆମକୁ ଆଗେଇବାକୁ ପଡ଼ିବ। ସେଇଥିପାଇଁ ତ ମାନେ ମୁଁ ବି କହୁଛି ମୋ କଥା ଯେ ମୁଁ ଯେହେତୁ ଦେଖିଲି ଯେ ଏଠି ମୋତେ ମୁଁ କାମ କରୁଛି ସତ, କିନ୍ତୁ ମୋତେ ପାରିଶ୍ରମିକ ଯାହା ମିଳୁଛି ସେଥିରେ ମୁଁ ନା ମୋ ପରିବାରକୁ ଭଲ ଭାବେ ଚଳେଇ ପାରୁଛି, ନା ମୁଁ କିଛି ମୋ ନିଜର ବି କରିପାରୁଛି। ସେଲି ବାଧ୍ୟ ହେଇକି ମୁଁ ଯାତ୍ରାକୁ ଯାଇଥିଲି। ଆଉ ଆଜିକାଲି ତ ବହୁତ ଆମର ଏପଟୁ ସିରିଏଲରୁ ସିନେମାରୁ ବହୁତ ଆର୍ଟିଷ୍ଟ ଯାଇକି ମାନେ କାମ କରୁଛନ୍ତି ଯାତ୍ରାରେ, କାହିଁକିନା ସେଠି ପଇସାଟା ଏତେ ସହଜରେ ବୁଡ଼େନି।
ଆପଣ ରିଅଲ୍ ଲାଇଫ୍ ଛାଡ଼ି ରିଅଲ୍ ଲାଇଫ୍ରେ କେବେ ଠକାମିର ଶିକାର ହେଇଛନ୍ତି କି? ସେମିତି କିଛି ଆପଣଙ୍କର ମନେ ଅଛି?
ହଁ, ମୋ ଜୀବନରେ ଗୋଟେ ବହୁତ ବଡ଼ ଘଟଣା ଘଟିଥିଲା, ମାନେ ଇଣ୍ଟରେଷ୍ଟିଂ, ଦର୍ଶକ ବି ଜାଣିବା ଉଚିତ ଯେ ମୁଁ ତ ଯାହା ବି ସିନେମା ହଉ କି ସିରିଏଲରେ ମୋର ଯେଉଁ ଗେଟଅପ୍, ମୋର ବାହାରେ ବି ସେଇ ଗେଟଅପ୍। ଆଉ ଲୋକ ପ୍ରାୟ ଅଧିକାଂଶ ଜାଣିଛନ୍ତି ମୋର, ସେ କହୁଥିଲେ ସରିବଂଶ ସିରିଏଲ୍ ଥିଲା ବିକ୍ରମ ନାଁରେ ମୋତେ ଜାଣିଛନ୍ତି, ଅଧିକାଂଶ ଜାଣିଛନ୍ତି ମୋ ନାଁ ବିକ୍ରମ ବୋଲି। ମୁଁ ଦିନେ ଗୋଟେ ରେକର୍ଡ଼ିଂ ସାରିକି ଫେରୁଛି, ଖାନନଗର ଯେଉଁ ନୂଆ ପାର୍କ ହେଇଛି ସେ ପାର୍କ ପାଖରେ ହଠାତ୍ ମୋ ବାଇକ୍ଟାରୁ ରିଜର୍ଭ ପଡ଼ିଲା। ମୁଁ ସେଠୁ ଜଷ୍ଟ ରଖିକି ଦୁଇଟା କିକ୍ ମାରିଲି, ମାରିଲା ପରେ ମୁଁ ତାକୁ ରିଜର୍ଭ କରିଦେଉଛି। ହଠାତ୍ ଦେଖିଲି ଆଉ ଗୋଟେ ବାଇକ୍ରେ ଗୋଟେ ପିଲାଟି, ୟଙ୍ଗ ପିଲାଟି ଆସି ମୋ ପାଖରେ ରହିଲା। ମୋତେ ଗୋଟେ ହିନ୍ଦୀରେ ପଚାରିଲା, କହିଲା, "भाई साहब, क्या प्रॉब्लम हो गया, स्टार्ट नहीं हो रहा है?" मैं कहली, "हाँ, शायद कुछ प्रॉब्लम हुआ ना, रुकिए मैं देखता हूँ।" से मैं बोले, "नहीं ठीक, मैं देखता हूँ, शायद रिजर्व पड़ गया है, मैं रिजर्व करता हूँ।" ମୁଁ ଏତିକି କହିଲା ଭିତରେ ମୁଁ ହଠାତ୍ ଫିଲ୍ କଲି ଯେ ଗୋଟେ ଥଣ୍ଡା ଥଣ୍ଡା ଜିନିଷ କ'ଣ ମୁଣ୍ଡରେ ଲାଗିଲା ଏଠି। ମୁଁ ଜଷ୍ଟ ଖାଲି ଏମିତି ଇଏ ଦେଖିଲା ବେଳକୁ ଗୋଟେ ପିସ୍ତଲର ନଳିଟା ମୋ ମୁଣ୍ଡରେ ଲାଗିଛି। ତାପରେ ସେଠୁ ମୁଁ ଏଇ ହାତରେ ଗୋଟେ ପିନ୍ଧିଥିଲି ଗୋଟେ ଟାଇଟାନ୍ ଘଣ୍ଟା, ଦୁଇଟା ମୁଦି ଥିଲା ସୁନା ମୁଦି, ଆଉ ପକେଟରେ ରେକର୍ଡ଼ିଂ କରି ଫେରିଥିଲି, ବୋଧେ 8000 ଖଣ୍ଡ ଟଙ୍କା ଥିଲା। ସେ ଘଣ୍ଟାଟା ବଢ଼ିଆ କରି ଖୋଲିଲା, ବାକି ଯେଉଁ ମୁଦିଟା କାଢ଼ିଲା ହାତରୁ, ପକେଟରୁ ଟଙ୍କା କାଢ଼ିଲା, ତାପରେ ଭୁସ୍କରି ମୋଟରସାଇକେଲ ପଳେଇଲା। ତାପରେ ମୁଁ ଗଲା ପରେ ମୁଁ ଚିନ୍ତା କଲି, ଆରେ କ'ଣ ମୋତେ ଏମିତି ଦେଖେଇଲା, କ'ଣ ନେଇ ନେଇ ସବୁ ପଳେଇଲା। ତାପରେ ମୁଁ ଗୋଡ଼େଇକି ଗଲି, ଆଉ ପାଇଲିନି ତ ଥାନାରେ ଦେଲି ଖବର, କିଛି ପାଇଲିନି। ଏମିତି ମୋର ଜୀବନରେ ଗୋଟେ ଇନସିଡେଣ୍ଟ ହେଇଥିଲା ଗୋଟେ।
ଆପଣ କେବେ ପ୍ରେମ ଫାଶରେ ଫସିଛନ୍ତି କି?
ଅବଶ୍ୟ ଏ ବୟସରେ ନୁହଁ କି ଏଇ ଚେହେରାରେ ନୁହଁ, ଏଇ ଚେହେରାରେ କେହି ବି ସାହସ କରିବେନି ମୋତେ ପ୍ରେମ କରିବା ପାଇଁ। ହଁ, କଲେଜ ଜୀବନରେ ପ୍ରେମ କରିଛି, ମିଛ କାହିଁ କହିବି।
ଆପଣ ଯାହାକୁ ପ୍ରେମ କରିଥିଲେ ଆପଣ ତାଙ୍କୁ ବାହା ହେଲେ ତ ନା ଅନ୍ୟ କାହାକୁ ବାହା ହେଲେ?
ସେଇଟା ତ ମୋ ଦୁର୍ଭାଗ୍ୟ, ଯାହାକୁ ପ୍ରେମ କରୁଥିଲି ତାକୁ ବାହା ହେଇପାରିଲିନି। କାରଣ ସେତେବେଳେ ସିଏ ଘରର ବଡ଼ ଝିଅ, ତାଙ୍କ ବାପା ବି ପୋଲିସରେ ଥିଲେ। ଆଉ ସେତେବେଳେ ମୁଁ କିଛି ପ୍ରଫେସନାଲ୍ କରିନି, କଲେଜରେ ପଢ଼ୁଛି, ସେ ସେମାନେ ମୋତେ ନ ଜଣେଇ ଝିଅର ବାହାଘର କରିଦେଲେ।
ଆପଣଙ୍କ ଧର୍ମପତ୍ନୀ ଏ ବିଷୟରେ କିଛି ଜାଣିଛନ୍ତି? ଆପଣ ଜଣେଇଛନ୍ତି ତାଙ୍କୁ?
ହଁ, ମୁଁ ମୋ ଧର୍ମପତ୍ନୀଙ୍କୁ ଏ ବିଷୟରେ ଜଣେଇଛି ବି, ଆଉ ସେ ଜାଣିଛି ମଧ୍ୟ। କିନ୍ତୁ ସବୁଠୁ ଦୁଃଖର କଥା ଯେ ଯାହାକୁ ଜଣେଇଥିଲି ଆଉ ଯାହା ଯିଏ ବି ସବୁ ବିଷୟ ଜାଣିଥିଲା, ସେ ବି ଏବେ ମୋ ପାଖରେ ନାହିଁ। ସେଇ ଭଗବାନଙ୍କର ଟିକେ ସେ ବି ଆରପଟକୁ ଚାଲିଗଲାଣି।
ସରି ସାର୍, ମୁଁ ଜାଣିପାରିନଥିଲି, ମୁଁ ଆପଣଙ୍କୁ ଏ ବିଷୟରେ ପଚାରିଦେଲି। I am extremely sorry sir. କଳାକାର ଜୀବନରେ ଆପଣ କେତେ ସନ୍ତୋଷ ପାଇଛନ୍ତି ନା ଅନ୍ୟ କିଛି ପ୍ରଫେସନାଲ୍ କରିଥିଲେ ଆପଣଙ୍କୁ ଅଧିକ ସନ୍ତୋଷ ମିଳିଥାନ୍ତା?
ନାଇଁ, କଳାକାର ଜୀବନରେ ମୁଁ ସନ୍ତୋଷ ପ୍ରାପ୍ତ ତ କରିଛି ନିଶ୍ଚିତ ଭାବରେ, କିନ୍ତୁ ଫିନାନ୍ସିଆଲି ବେନିଫିଟ୍ କିଛି ପାଇନି। ଯେଉଁଟା ଭାବୁଛି ଯଦି ଅନ୍ୟ ପ୍ରଫେସନରେ ଥାନ୍ତି, ମୁଁ ଅନ୍ୟ ପ୍ରଫେସନରେ ଥିଲି ବି, ମୁଁ ଗୋଟେ ମେଡ଼ିସିନ କମ୍ପାନୀରେ ଥିଲି, ରିଜନାଲ୍ ସେଲ୍ସ ମ୍ୟାନେଜର, ପଇସା ବି ଭଲ ମିଳୁଥିଲା। କିନ୍ତୁ ଏଇଟା କହିବାକୁ ଗଲେ ଯେ ଗୋଟେ କଳା ଜୀବନ ଯାହାର ଥାଏ, ମାନେ ଏଇଟା ମାନେ ଯେମିତି ମାନେ ଗୋଟେ କୁଣ୍ଡେଇ ହେଲା ଭଳିଆ ଜିନିଷଟା, ସେ ମୋ ସେମିତି ହେଲା। ସେ ବାଧ୍ୟ ହେଇକି ମୁଁ ତାକୁ ଛାଡ଼ିଲି, ଏପଟକୁ କଳାକାରକୁ ପଶି ଆସିଲି। ସେତେବେଳେ ମାନେ ଏତେ ପଇସା ନଥିଲା, କିନ୍ତୁ ଆତ୍ମସନ୍ତୋଷ ଆମେ ପାଉଥିଲୁ କାମ କଲାବେଳେ, ଆଉ ମୁଁ ପାଇଛି ଅବଶ୍ୟ। ଏବେ କ'ଣ, ଏବେ ଆଉ ସେଇ ଯେଉଁ ମାନେ କ'ଣ ମୁଁ କରିବି, କ'ଣ ମୋତେ ଦେଖିବେ ଲୋକ, ମୁଁ କେମିତି କ'ଣ ଅଭିନୟ କରିବି, ଆଉ ତ ସେଇଟା କରିବାର ନାହିଁ ନା। କାରଣ ଲୋକ ଜାଣିଛନ୍ତି ଯେ କ'ଣ ମାନେ what is Biren Mishra and what Biren Mishra can do. ବର୍ତ୍ତମାନ ହେଉଛି ଗୋଟେ କଥା କରିବା କଥା ହେଉଛି କିଛି ପଇସା ଦରକାର, ମାନେ ଘର ଚଳିବା ପାଇଁ ଆଉ ନିଜ ପାଇଁ, ଆଉ ତାକୁ ଖାଲି ଏଇ ସେଟା କରିବା କଥା, ନହେଲେ ଆଉ କାମ କରିବାର ବି ଆଉ ଇଣ୍ଟରେଷ୍ଟ ନାହିଁ ଜମା ଏବେ, ମାନେ ଏବେକା ଯେଉଁ ପ୍ରକାର କାମ ହେଉଛି। କିନ୍ତୁ ଆଗରୁ ମିଳୁଥିଲା, ଆଗରୁ 100% ସନ୍ତୋଷ ମିଳୁଥିଲା କାମରେ।
କଳାକାର ଜୀବନକୁ ନେଇ ଜଣେ କ'ଣ ଧନୀ ମଣିଷ ହେଇ ବଞ୍ଚିପାରିବ?
ମୋର ପଚାରିବା କଥା ଆପଣଙ୍କୁ ଯେ ମାନେ ଧନୀ ମାନେ କେଉଁ ମିନ୍ସରେ, ମାନେ ନିଶା ପେସା ନା ପଇସା? ଆମେ ପଇସାରେ ଧନୀ ନ ହେଇପାରେ, କିନ୍ତୁ ନିଶା ପେସା ଜଣେ ଧନୀ ନିଶ୍ଚୟ ହେଇପାରିବ, ଯଦି ଜଣେ ଭଲ କଳାକାରଟେ ହେଇଥିବ।
ଆପଣ ସିରିଏଲ ଫିଲ୍ମ ସହିତ ଯାତ୍ରା ଜଗତରେ ପାଦ ଦେଇଥିଲେ, ଏବେ ଯାତ୍ରା ଜଗତ ସହିତ ଜଡ଼ିତ ଅଛନ୍ତି କି?
ଏଇଟା ତ ମୁଁ ଆଗରୁ କହିସାରିଛି ଦର୍ଶକ ବନ୍ଧୁମାନଙ୍କୁ ଯେ ମୁଁ ଯାତ୍ରାକୁ କାହିଁକି ଯାଇଥିଲି, ଯେ ସବୁ ହେଉଛି ସେଇ ମାନେ ଧନ ପାଇଁ, ପଇସା ପାଇଁ। ଯେହେତୁ ଏଠି ସଫିସିଏଣ୍ଟ ମିଳିଲାନି ପଇସା, ମାନେ ହଁ ପ୍ରଡ୍ୟୁସର ମାନେ କହିବେ ଆଜ୍ଞା ପଠଉଛୁ ପଠଉଛୁ, କାଲି ପଠେଇବୁ, ପରଦିନ ପଠେଇବୁ, ଏମିତି ହେଇକରି ବି ଗୁଡ଼ାଏ ସିରିଏଲ୍ ପଇସା ବି ବୁଡ଼ିଗଲା। ସେଥିପାଇଁ ବାଧ୍ୟ ହେଇକି ମୁଁ ଯାତ୍ରା ଜଗତକୁ ଯାଇଥିଲି। ଆଉ ମଝିରେ 4 ବର୍ଷ ଯାତ୍ରା କଲି, ମାନେ ଗୋଟେ ଗୋଟେ ବର୍ଷ ଗ୍ୟାପ୍ରେ। ଲାଷ୍ଟ ବର୍ଷ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆଉ ତାପରେ ଯାତ୍ରା କରୁନଥିଲି। ଏଇ ବର୍ଷ କିନ୍ତୁ ଯାତ୍ରା ପାର୍ଟିକୁ ପୁଣି ଯାଇପାରେ, କାରଣ ମୋର ଟିକେ ଏ ବର୍ଷ ବି ଟିକେ ଯେଉଁ ମିସେସ୍ ଚାଲିଗଲା, ଏମିତି ହେଇକି ଟିକେ ଫିନାନ୍ସିଆଲ୍ ପ୍ରୋବ୍ଲେମ୍ ବି ଅଛି। ସେଥିଲାଗି ଜଣେ ଗୋଟେ ପାର୍ଟି କହିଛି, ନୂଆ ପାର୍ଟିଟେ, ସେ ସାର୍ ଆମେ ଡିସାଇଡ଼୍ କରୁଛୁ ଆପଣଙ୍କୁ ଆଣିବୁ ବୋଲି। ତା ସହିତ ତ କଣ୍ଟ୍ରାକ୍ଟ ହେଇନି, ତଥାପି ମୁଁ କହିଲି କିନ୍ତୁ ମୁଁ ତା ସହିତ ମୁଁ ସିରିଏଲ୍ ବି କରିବି। ନା ନା, ଆପଣ ସିରିଏଲ୍ ବି କରିବେ କିନ୍ତୁ ଯାତ୍ରା ବି କରିବେ, ତ ଷ୍ଟ୍ରେନ୍ ଟିକେ ପଡ଼ିବ, ତଥାପି ଏ ବର୍ଷ ଯାଇକି ଜଏନ୍ କରିବି ଭାବିଛି।
ବହୁତ ନୂଆ କଳାକାରମାନେ ଭାବୁଛନ୍ତି କଳାକାର ହେଇ ବଞ୍ଚିବା ବହୁତ କଷ୍ଟ, ସେମାନଙ୍କୁ ଆପଣ କ'ଣ କହିବେ?
ମୋର ସେମାନଙ୍କୁ କହିବା କଥା ଯେ ହଁ, ସତରେ କଳାକାର ହେଇ ବଞ୍ଚିବା ବହୁତ କଷ୍ଟ। କାରଣ ମୁଁ ମୋ ଆଖି ଆଗରେ ଦେଖିଛି, ମାନେ ଅକ୍ଷୟ ମହାନ୍ତି ଚାଲିଗଲେଣି ବି, ମାନେ ଇଏରେ ସିଏ ଗୋଟେ ଲୋକ ଏକାଧାରରେ ଜଣେ ଗୀତିକାର, ସଙ୍ଗୀତକାର, ଗାୟକ, ଲେଖକ, ଗାଳ୍ପିକ, କ'ଣ ନୁହେଁ ସେ, ଅଲ୍ ଇନ୍ ୱାନ୍। କିନ୍ତୁ ମାନେ ଘର ଲୋନ୍ ଆଣିଥିଲେ, ଘର ବି ବ୍ୟାଙ୍କରୁ ଛଡ଼େଇ ପାରିଲେନି, ତାଙ୍କୁ ସରକାର ତାଙ୍କୁ ମାଫ କଲା ସେଇଟା। ମାନେ ଯଦି ତାଙ୍କର ଏ ଅବସ୍ଥା, ତାହେଲେ ଆମେ କେଉଁ ଗାଈର ଗୋବର? ଯଦି ଅକ୍ଷୟ ମହାନ୍ତିଙ୍କ ଭଳିଆ ଯଦି କଳାକାର ବି ମାନେ ପଇସା ପାଇନାହାନ୍ତି ଓଡ଼ିଶାରୁ, ତାହେଲେ ଜଣେ କଳାକାରଙ୍କ ଜୀବନଟା ନିହାତି ଭାବରେ କଷ୍ଟ। କିନ୍ତୁ ଆଜିକାଲି ତ ଟିକେ ସମୟ ବଦଳିଛି। ଆଜିକାଲି ତ ସବୁ ଆସୁ ଆସୁ ସେମାନେ ସବୁ କହୁଛନ୍ତି ଆମେ ସବୁ ଜାଣିଛୁ, ସବୁ ଶିଖିଛୁ, ସବୁ କରୁଛୁ। ସେମାନେ ଭଲ ପଇସା ବି ପାଉଥିବେ ବୋଧେ, ମୁଁ ଭାବୁଛି। କାରଣ ମୁଁ ତ ଦେଖୁଛି ଯେ ମାନେ ଏଇ ଯେଉଁ ନୂଆ ନୂଆ ପିଲା ସବୁ ଆସୁଛନ୍ତି, ଦେ ଆର୍ ମେଣ୍ଟେନିଂ କାର୍, ଆସୁଛନ୍ତି ବଢ଼ିଆ ଭାବରେ ଇଏ କରୁଛନ୍ତି। ତାହେଲେ ସେମାନେ ପଇସା ପାଉନାହାନ୍ତି ତ କେଉଁଠୁ ଆଣୁଛନ୍ତି ପଇସା? ପଇସା ପାଉଥିବେ ନିହାତି ଭାବରେ। ସେଥିଲାଗି ଜଣେ କଳାକାର ଜୀବନ ଯେତିକି କଷ୍ଟ ଥାଏ, ଆନନ୍ଦ ଅଛି। ଦର୍ଶକଙ୍କ ଭଲ ପାଇବା ତ ଗୋଟେ ଆନନ୍ଦ ନା। ସେଇଟା ବହୁତ କେଉଁ ଜୀବନରେ କାହାର ନା ଅନିଲ ଅମ୍ବାନୀର ମାନେ କଷ୍ଟ ଦୁଃଖ ନାହିଁ, ନା କଷ୍ଟ ନାହିଁ, ନା ଆଦାନୀର କଷ୍ଟ ନାହିଁ। ସମସ୍ତେ ସବୁ ଜୀବନରେ ଦୁଃଖ ଅଛି, କଷ୍ଟ ଅଛି, ଆଉ ଭଲ ପାଇବା ବି ଅଛି। ଆଉ ଏଇଟା ବି ସେମିତି ଭାଇସ୍ ଭର୍ସା, ଏଥିରେ ବି ସେ ଦୁଃଖ ଅଛି, କଷ୍ଟ ଅଛି, ତା ସହିତ ଭଲ ପାଇବା ବି ଅଛି।
ସାଧାରଣ ଲୋକଙ୍କ ମନରେ ଭ୍ରାନ୍ତ ଧାରଣା ଥାଏ କି ଏ ଲାଇନରେ ଝିଅମାନେ କାମ କଲେ ଖରାପ ହେଇଯାଆନ୍ତି, ତ ସେମାନଙ୍କୁ ଆପଣ କ'ଣ କହିବେ?
ସେମାନଙ୍କୁ ତ ମୁଁ କହିବି ଯେ ଏଇଟା ନିହାତି ଭାବରେ ସେମାନଙ୍କ ଭ୍ରାନ୍ତ ଧାରଣା ଯେ ଏଇ ଯେଉଁ ଏଇ ଲାଇନ୍କୁ ଯେଉଁ ପଳେଇ ଆସନ୍ତି ଯେ ସମସ୍ତେ ଖରାପ ହେଇଯାଆନ୍ତି, ତାର କିଛି ମାନେ ନଥାଏ ଯେ ଆମର ମାନେ ହାତର ସବୁ ଆଙ୍ଗୁଠି ତ ସମାନ ନୁହଁ ନା। ତମେ ଜଣକୁ ଦେଖି ପାଞ୍ଚ ଜଣଙ୍କୁ କାହିଁକି ଭାବି ନେବ ଯେ ସମସ୍ତେ ସେୟା ବୋଲି? କିନ୍ତୁ ନର୍ମାଲି ମାନେ ଲୋକମାନଙ୍କର ଭ୍ରାନ୍ତ ଧାରଣା ଥାଏ ଯେ ଏଇ ଲାଇନ୍କୁ ଯିବାଟା ଉଚିତ ନୁହଁ, ଏଇ ଲାଇନ୍କୁ ଗଲେ ପିଲାମାନେ ଖରାପ ହେଇଯିବେ। କିନ୍ତୁ ସେଇଟା ଠିକ୍ ନୁହଁ। ଆଜିକାଲି ଯାତ୍ରାରେ ବି ତ ଯାତ୍ରା ବହୁତ ଏଜୁକେଟେଡ଼ ଝିଅ ଆସୁଛନ୍ତି, ବହୁତ ଭଲ ଝିଅ ଆସୁଛନ୍ତି। ଆଉ ଆମେ ତ ସିରିଏଲ୍ ସିନେମା କଥା ଛାଡ଼ିଦିଅ, ଆଉ ଏଇଟା ଜମା ଠିକ୍ ନୁହଁ। କିନ୍ତୁ ଏଇ ଯେଉଁ ଲୋକଙ୍କର ଯେଉଁ ଭ୍ରାନ୍ତ ଧାରଣା ରହିଛି ଯେ ସମସ୍ତେ ଗଲେ ଖରାପ ହେଇଯିବେ, that's not ବି। ଏଟା ତ ଡିପେଣ୍ଡ କରା ଗୋଟେ କଥା ହେଉଛି, ସପୋଜ୍ ମୁଁ ଗୋଟେ ଝିଅ, ମୁଁ କେମିତି ଯାଇକରି ମୋ ଇଣ୍ଡଷ୍ଟ୍ରିରେ କାମ କରିବି, ମୁଁ କେମିତି ଲୋକଙ୍କ ସାଙ୍ଗେ ମେଣ୍ଟେନ୍ କରିବି, ମୁଁ କେମିତି କାହା ସାଙ୍ଗେ ଚଳିବି, ସେଇଟା ଡିପେଣ୍ଡ କରେ ମୋ ଉପରେ। ଆଉ ମୋତେ କିଏ ଫୋର୍ସ କରି କହୁଛି ନା ତୁ ଏଇଆ କରିବାକୁ ବାଧ୍ୟ, ମୁଁ କାହିଁ କରିବି? ନା ଛାଡ଼ିଦେବି, କାମ ଛାଡ଼ିଦେବି। ଏଇଟା ଡିପେଣ୍ଡ କରେ ଟୋଟାଲ୍ ଇଣ୍ଡିଭିଜୁଆଲ୍ ମାନେ ଲୋକ ଉପରେ।
ଖାଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛି ନା ଅଲଗା ସେକ୍ଟରରେ ଅଛି?
ନାଇଁ, ଗୋଟେ ଜିନିଷ ହେଉଛି ଦେଖ, ଗୋଟେ କଥା ହେଉଛି ଯେ ଯେହେତୁ ମାନେ ଆମର ଏଇଟା ମାନେ ଅଡ଼ିଓ ଭିଜୁଆଲ୍ ମିଡ଼ିଆ, ଆମର ଏଇଟା ସବୁବେଳେ ମାନେ ଗୋଟେ ଆମେ ସିରିଏଲ୍ କରୁ କି ସିନେମା କରୁ, ଆମେ କ୍ୟାମେରା ଆଗରେ କରିବୁ। ସେ ଲାଗି ଲୋକମାନେ ତାକୁ ଆମେ ତାକୁ ଫେର ଦେଖେଇଲୁ ନା, ହଲ୍ରେ ବାଜିଲା କି ଇଏରେ ବାଜିଲା, ଲୋକ ଦେଖିଲେ, ମୋବାଇଲରେ ଦେଖିଲେ, ଟିଭିରେ ଦେଖିଲେ, ଲୋକ ଦେଖିଲେ ଯେ ସପୋଜ୍ ମୁଁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରୁଛି, ଯେ ତାଙ୍କ ଗୋଟେ ମନରେ ଗୋଟେ ଧାରଣା ହେଇଯାଏ ଯେ ଏ ଲୋକଟା ବୋଧେ ନର୍ମାଲ୍ ଲାଇଫ୍ରେ ବି ଏଇଆ ହେଇଥିବ, ଏ ଶଳା ଏମିତିଆ ଲୋକଟା ହେଇଥିବ, ଏମିତି ହଣକାଟା କରୁଥିବ, ଏଇ କରୁଥିବ, ସେ କରୁଥିବ କି ଗୋଟେ ସେମାନେ ଦେଖିଲେ ଯେଉଁଟା, ସେମାନେ ଭାବିନାହାନ୍ତି ଯେ ଏଇଟା ଏମିତି ହେଉଥିବ। କିନ୍ତୁ ଅଲଗା ସେକ୍ଟର ସବୁ ଜାଗାରେ ତ କ୍ୟାମେରା ନାହିଁ ନା, ଅଲଗା ସେକ୍ଟର ହେଉନଥିଲେ କିଛି ମାନେ ଅଛି, ହେଉଥାଇପାରେ।
କିନ୍ତୁ ଆମେ ଜାଣିପାରୁନୁ, ଆମେ ଜାଣିପାରୁନୁ। ସେ ଲାଗି ଏଇ ଜିନିଷଟା ସବୁଠି ଅଛି ଖାଲି, କିନ୍ତୁ ଆମ ଭିତରଟା ଯେହେତୁ ମାନେ ଆମେ ଲୋକ ଟିକେ କୌତୂହଳୀ ହୁଅନ୍ତି ଯେ ବୀରେନ ମିଶ୍ର ଜଣେ ସେଲିବ୍ରିଟି, ବୀରେନ ମିଶ୍ର ଜଣେ ଆର୍ଟିଷ୍ଟ, ତାଙ୍କର ରିଅଲ୍ ଲାଇଫ୍ କ'ଣ, ସେ କେମିତି କ'ଣ ଚଳନ୍ତି, କ'ଣ କରନ୍ତି ଜାଣିବା ପାଇଁ ଚାହାନ୍ତି। ଆଉ ଯେଉଁଟାକି ଗୋଟେ କମନ୍ ଲୋକ ପାଇଁ ଜାଣିବାକୁ ଚାହିଁବେନି। ସେ ଲାଗି ଏଇଟା ଟିକେ ବେଶୀ ଜଣାପଡ଼ିଯାଏ, ଅଲଗା ଗୁଡ଼ା ଜଣାପଡ଼େନି, ଲୁଚିକି ରହିଯାଏ।
ଆପଣଙ୍କ ଲାଇନରେ କଳାକାର ଅବା ଡିରେକ୍ଟର, ପ୍ରଡ୍ୟୁସର ଏମାନଙ୍କ ମଧ୍ୟରେ କେବେ ଆପଣଙ୍କ ସହିତ ଝଗଡ଼ା ହେଇଛି କି?
ମୋର କେବେ କାହା ସାଙ୍ଗେ କୌଣସି ପ୍ରକାର ଝଗଡ଼ା ହେଇନି, କାରଣ ମୁଁ ବହୁତ କମ୍ କଥା କହେ ଆଉ ମୁଁ ଭାରି ସ୍ୱାଭିମାନୀ। ମୁଁ ମୋର ହେଉଛି ଯେ ପଲିସି ହେଉଛି ଯେ I love to work. ମୁଁ କେବେ ବି ପଇସା ପଛରେ ଗୋଡ଼େଇନି କି କେବେ ପଇସା କଥା ଚିନ୍ତା କରିନି। ମୁଁ ସବୁବେଳେ କାମକୁ ହିଁ ଭଲ ପାଏ। ଆଉ I am very particular about my time. ମୋତେ 7ଟା ଦିଆଯାଇଥିବ ମାନେ 7ଟା 10 ମିନିଟ୍ ଥିବ, ମୁଁ ଆଜି ଛକ ଉପରେ ଠିଆ ହେଇଥିବି ଯେ ଗାଡ଼ି କାହିଁ ଆସିନି। ସେଇଥିଲାଗି ମୋର କାହା ସାଙ୍ଗେ ଝଗଡ଼ା ହେବାର ଚାନ୍ସ ହିଁ ନାହିଁ, କି କୌଣସି ପ୍ରଡ୍ୟୁସର କି କୌଣସି ଡିରେକ୍ଟର କି କୌଣସି ମୋର ସହ କଳାକାର, କେବେ କାହା ସାଙ୍ଗେ ମୋର ମତାନ୍ତର ହେଇନି କି ମନାନ୍ତର ହେଇନି।
ଆଜିକାଲିର କଳାକାର ଏବଂ ପ୍ରଡ୍ୟୁସରମାନଙ୍କୁ କ'ଣ କହିବେ?
ମୋର ଏତିକି କହିବା କଥା ଯେ ପ୍ରଡ୍ୟୁସର ମାନେ ପ୍ରଡ୍ୟୁସର ହେଇକି ରୁହନ୍ତୁ, ସେମାନେ ଏ ଯେଉଁ ଫିନାନ୍ସର ହେଇଯାଆନ୍ତୁନି, ମାନେ ଲାଇକ୍ ଏ ଯେଉଁ ସୁଧ ଦେଲା ବାଲା, ଯେଉଁ କରଜ ଦେଲା ବାଲା, ଯେଉଁମାନେ ସାହୁକାର, ସେମିତି ନ ହୁଅନ୍ତୁ। ଆଗରୁ ପ୍ରଡ୍ୟୁସର ମାନେ ସେମାନେ ଗୋଟେ କଳାକାରର ସବୁ କଥା ବୁଝୁଥିଲେ। ଖାଲି କଳାକାର କାହିଁକି, ଟେକ୍ନିସିଆନ୍ସ ଇଏ ସମସ୍ତଙ୍କ କଥା ସେମାନେ ବହୁତ ଭଲ ଭାବେ ବୁଝୁଥିଲେ ଯେ ଗୋଟେ ଜଣେ ଲେଖୁଛି, ଜଣେ ଆମର ଯେତେବେଳେ ଡାଇଲଗ୍ ଲେଖିବ, ତାର କ'ଣ ରିକ୍ୱାରମେଣ୍ଟ ଅଛି, ତାକୁ ଗୋଟେ ସୁସ୍ଥ ଜାଗାଟେ ତାକୁ ଦରକାର, ସେ ବସିକି ଲେଖିବା ପାଇଁ ସେମାନେ ତାଙ୍କୁ ଦେଉଥିଲେ ସବୁ ଜିନିଷ ଇଏରେ। ଆଉ ଆଜିକାଲିକା ପ୍ରଡ୍ୟୁସରମାନଙ୍କ କଥା କ'ଣ କହିବି, ସେମାନେ ଖାଲି ଜାଣିଛନ୍ତି ଯେ ଭାଇ ଆମେ କେତେ ଟଙ୍କା ଲଗେଇବୁ, ଆମର ଗୋଟେ ଲମ୍ବା ସିରିଏଲ୍ ହଉ ଗୋଟେ ସିନେମା ହଉ, ସେ ଆମେ 30 ଲକ୍ଷ ଲଗେଇଲୁ, ଆମେ 50 ପାଇବୁ ତ। ସେଇ ମେଣ୍ଟାଲିଟିରେ ହେଲେ କାମ କ'ଣ ହୁଏ? ମାନେ ଏଇଟା ଗୋଟେ କ୍ରିଏଟିଭ୍ ୱାର୍କ, ଏଇଟା ଗୋଟେ ଟିମ୍ ୱାର୍କ। ମାନେ ଖାଲି ଯେ କଳାକାରମାନେ ରହିଲେ ଯେ ଗୋଟେ ସିନେମା ହେଇଯିବ କି ସିରିଏଲ୍ ହେଇଯିବ ତା ନୁହେଁ। ଗୋଟେ ଲେଖକ ଦରକାର, ଗୋଟେ ସଂଳାପକାର ଦରକାର, ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ଦରକାର, ଜଣେ ଲିରିକ୍ସ ଲେଖିବା, ଜଣେ ଗୀତ ରଚନା କରୁଥିବା ଜଣେ ଲୋକଟା ଦରକାର। ସବୁ ଜିନିଷ ସମସ୍ତଙ୍କର ମିଳିମିଶିକି ଯାଇକରି ଏଇଟା ଗୋଟେ କମ୍ବାଇନ୍ ୱାର୍କ। ସେ ଲାଗି ସମସ୍ତଙ୍କ ମନଟା ଯଦି ଠିକ୍ ନଥିବ, ତାହେଲେ ଯଦି ଇଏ କାମଟା କେମିତି ଭଲ ବାହାରିବ? ଏଠି ତ ଗୋଟେ ଜିନିଷ ହେଉଛି, ମାନେ ମୁଁ ମୋ କଥା କହୁଛି, ମୋ କଳାକାର କଥା କହୁଛି। ସପୋଜ୍ ମୁଁ ବାହାରୁଛି, ମୋତେ ରାତିରେ ଫୋନ୍ ହେଲା ଯେ ସାର୍ ଆପଣ କାଲି ସକାଳ 10ଟା ବେଳେ ସୁଟିଂ ଅଛି। ମୁଁ କହିଲି ହଉ। ତାପରେ ମୁଁ କହିଲି ଆରେ ସେ ମୋତେ ଏମିତି ସେ ପ୍ରଡ୍ୟୁସର ମୋତେ କହିଥିଲେ ଯେ 2 3 ଥର ପଇସା ପଠାଇବେ, ସେ ପଇସାଟା ଦେଲେ ସେ ମିସେସ୍ର ଟିକେ ଦରକାର ପଡ଼ୁଛି ଏତେ ଔଷଧ ଟିକେ, ମୋତେ ପିଲାମାନେ କହିଲେ ପଇସା ନା, ଆପଣ ଟିକେ କଥା ଦିଅନ୍ତି ପ୍ରଡ୍ୟୁସର ସାଙ୍ଗରେ। ପ୍ରଡ୍ୟୁସର ଫୋନ୍ ଲଗେଇ ପ୍ରଡ୍ୟୁସର କହିବେ ନାଇଁ ନାଇଁ ବୀରେନ ଏବେ ହେବନି, ସେ 8-10 ଦିନ ଡେରି ହେବ। 8 ଦିନ ଯେ କ'ଣ ମୋ ସ୍ତ୍ରୀଟା ଔଷଧ ନ ଖାଇ ବଞ୍ଚିକି ରହିଥିବ? ଯଦି ଏଇ କଣ୍ଡିସନ୍ ଭିତରେ, ଯଦି ଏଇ ମେଣ୍ଟାଲିଟି ଭିତରେ ମୁଁ ଯିବି କାମ କରିବା ପାଇଁ, ତାପରେ ସୁଟିଂ ମୁଁ କ'ଣ ସୁଟିଂ କରିବି? ମୋ ତ ଚିନ୍ତାଟା ଗୋଟେ ଅଲଗା ପ୍ରକାର ଥିବ ଯେ I am not getting money, but ମୁଁ ଆସୁଛି ସକାଳ 6ଟାରୁ ଆସୁଛି, ରାତି 9ଟା 10ଟା ବେଳକୁ ଯାଉଛି, ମୋ ପିଲାମାନେ ଏଠି ଅପେକ୍ଷା କରି ବସୁଛନ୍ତି, ତାଙ୍କୁ ପଇସା ଟିକେ ଦେଇପାରୁନି, ତାହେଲେ ଏଠି ବି କି କାମ କରୁଛି? ମାନେ ଆଜିକା ସିଷ୍ଟମ୍ ହେଇଗଲାଣି ସବୁ ସେଇଆ। ମାନେ ଆଉ ସେତେବେଳେ ତ ଏତେ ଚ୍ୟାନେଲ୍ ଫ୍ୟାନେଲ୍ ନଥିଲା, ଆଜିକାଲି ତ ମାନେ ଛତୁ ଫୁଟିଲା ଚ୍ୟାନେଲ୍ ଖୋଲିଗଲାଣି। ଆଉ ଚ୍ୟାନେଲ୍ ମାନଙ୍କର ସବୁଠୁ ବଡ଼ ହେଉଛନ୍ତି ଆଜିକାଲି ଆଉ କୌଣସି ମାନେ ହିରୋ କି ମେଲ୍ ଆର୍ଟିଷ୍ଟ ମାନେ ତାଙ୍କର ମେନ୍ ନୁହନ୍ତି, ମାନେ ହେଉଛନ୍ତି ଖାଲି ଲେଡ଼ି ଆର୍ଟିଷ୍ଟ ଆଉ ହିରୋଇନ୍ ମାନେ ହେଉଛନ୍ତି ତାଙ୍କର ମେନ୍। ଆଉ ଆଜିକାଲି ମୁଁ ତ ଦେଖିଲି ସବୁ ଯେଉଁ ପିଲାମାନେ ଆସୁଛନ୍ତି, ମୁଁ କହୁଛି ମୋ କଥା, ମୁଁ ଯେତେବେଳେ ଡବିଂ ଫବିଂ କରୁଥିଲି, ମାନେ ବିଜୟ ମହାନ୍ତି, ଉତ୍ତମ ଭାଇ, ଶ୍ରୀରାମ ଭାଇ ଏମାନେ ସବୁ ବସିଥିବେ, ପାଖରେ 5ଟା ଚେୟାର ଖାଲି ପଡ଼ିଥିବ ବି, ମାନେ ଆମେ ଠିଆ ହେଇକି ରହୁ, ବସିବାକୁ ସାହସ ହୁଏନି, କାରଣ ସେମାନେ ନ କହିଲା ଯାଏ। ଆରେ ତାପରେ ସେମାନେ କିଛି ସମୟ ମାର୍କ କରୁଛି, ଆରେ ଏ ଫଗୁ କାହିଁ ଠିଆ ହେଇଛି, ଆରେ ବସୁନ। ସେ କହିଲା ପରେ ଆମେ ବସୁଥିଲୁ ଚେୟାରରେ, ସେମିତି 5ଟା ଚେୟାର ଖାଲି ପଡ଼ିଥିବ, କିନ୍ତୁ ବସିବାକୁ ସାହସ କରୁନି। କିନ୍ତୁ ଏବେ ତମେ ଦେଖୁଛ ଆମେ ଗଲାବେଳକୁ ସେ ଏଡ଼ିକି ଏଡ଼ିକି ଝିଅ ସବୁ ରୋଲ୍ କରିବା ଆସୁଛନ୍ତି, ମେକଅପ୍ ଫେକଅପ୍ ନେଇକରି ବସିଥିବେ ଗୋଟେ ଉପରେ ଗୋଟେ ଚେୟାର ଉପରେ ଗୋଡ଼ ଦେଇଥିବେ। ସେମାନେ ଭାବନ୍ତି ଯେ ଇଏ ଗୋଟେ ସିନିୟର ଲୋକଟେ, ଇଏ ଆମ ଏଇଟା ଆମେ ଟିକେ ଗୋଡ଼ଟା କାଢ଼ିଦେବା, ସେମାନେ ସେଟା ବି ତ ଭାବୁନାହାନ୍ତି। ଆଉ ଏଥିରେ ମାନେ ଏଇ ଯେଉଁ ପରିବେଶ ଭିତରେ କାମ କରିବା ପାଇଁ କ'ଣ ଇଚ୍ଛା ହେବ? ବା ସେୟା ମୁଁ କହିଲି ଯେ ଆଜିକାଲି ଖାଲି ଗୋଟେ ଜିନିଷ ହେଉଛି ଯେ to get some money we are working, ସେ ଇନଭଲଭମେଣ୍ଟ ନାହିଁ, ସେ ପରିବେଶ ନାହିଁ, କାମ କରିବାର ସ୍ପୃହା ବି ନାହିଁ। ଖାଲି ଯେ ହଁ ଯେହେତୁ ଏଥିରେ ଗୋଟେ ପାଦ ଦେଇଛୁ, କିଛି ପଇସା ନହେଲେ ଘରଟା ଚଳିବ କେମିତି, ସେ ଖାଲି ବାଧ୍ୟ ହେଇକି କରିବା କଥା, ନହେଲେ କିଛି ନାହିଁ।
ଆପଣଙ୍କ କଳାକାର ଜୀବନରେ ଆପଣ କେତେ ଆତ୍ମସନ୍ତୋଷ ପାଇଛନ୍ତି ଆଉ ଆପଣଙ୍କର ଅଫସୋସ କ'ଣ ଅଛି?
ଏଠି ମୁଁ ଗୋଟିଏ କଥା କହିଦେବାକୁ ଚାହେଁ ଯେ ଯେଉଁ ତିନୋଟି କଥା ମୋତେ ପଚାରିଲେ ଯେ ଫିଲ୍ମ, ସିରିଏଲ୍ ଆଉ ଯାତ୍ରା, ଆ ଭିତରୁ ମୁଁ କେଉଁଥିରେ ବେଶୀ ଆତ୍ମସନ୍ତୋଷ ପାଇଛି।
ଏ ତିନିଟାରୁ ମୁଁ କେଉଁଥିରେ ଆତ୍ମସନ୍ତୋଷ ପାଇନି। ମୁଁ ବେଶୀ ଆତ୍ମସନ୍ତୋଷ ପାଇ ଯେତେବେଳେ ମୁଁ ଭଏସ୍ ଦିଏ, ଯେତେବେଳେ ମୁଁ ଗୋଟେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରେ, ଯେତେବେଳେ ମୁଁ କିଛି ଗୋଟେ କଥା କହେ, ସେତେବେଳେ ମୋତେ ବେଶୀ ଆତ୍ମସନ୍ତୋଷ ପାଏ। କାରଣ ଗୋଟେ ଏବେ ତ ଆଉ ନାହିଁ, ସେତେବେଳେ ରେଡ଼ିଓ ଆଉ ଟେଲିଭିଜନର ବହୁତ ଆଡ଼ଭର୍ଟାଇଜମେଣ୍ଟ ଦେଉଥିଲା। ସେତେବେଳେ ସବୁ ତା'ର ଡ୍ୟୁରେସନ୍ ଥିଲା, ମାନେ 10 ସେକେଣ୍ଡ, 15 ସେକେଣ୍ଡ, 20 ସେକେଣ୍ଡ, ମାନେ 10 ସେକେଣ୍ଡସ୍ ଭିତରେ you have to take everything ଯେଉଁଟାକି ଗୋଟେ ପ୍ରଡ଼କ୍ଟକୁ ହାଇଲାଇଟ୍ କରୁଥିଲା। ସେତେବେଳେ ସେଇ ଜିନିଷଟା କହିବା ପାଇଁ ଟାଇମ୍ ଲିମିଟେସନ୍ ଅଛି ନା, ସେଟା କହିଲା ବେଳେ ଭାରି ମାନେ ନିଜକୁ ମାନେ ଆତ୍ମସନ୍ତୋଷ ମିଳେ। ଆଉ ଏଇଟା ବଡ଼ କଥାଟା ହେବ କହିଲେ ନିଜର ନିଜ କାନ୍ଧକୁ ନିଜେ ଥାପୁଡ଼ାଇଲା ହେବ, କିନ୍ତୁ ତଥାପି କହିବା ପାଇଁ ବାଧ୍ୟ ହେଉଛି। ଆମର ଗୋଟେ ଥିଲା ଗୋଟେ Radio and Television Private Practice Association, ଏଇଟା ବମ୍ବେରେ। ତା'ର ପ୍ରେସିଡେଣ୍ଟ ଥିଲେ ଅମିନ ସାୟାନୀ, ଯିଏ ବିନାକା ଗୀତମାଲା କରୁଥିଲେ। ମୁଁ ପିଲାଦିନେ ତାଙ୍କ ଭଏସ୍ ଶୁଣିବା ପାଇଁ ମୁଁ ତାକୁ ରେଡ଼ିଓକୁ ଲାଗୁନଥିବ, ସେ ବିନାକା ଏ ସିଲୋନ୍ ଲାଗୁନଥିବ, ଲଗେଇ ଶୁଣେ। ସେ ଗୀତ ନୂଆ ନୂଆ ଫିଲ୍ମରେ ସେ ଗୀତ ବାଜିବ, ତା ଭିତରେ ସେ କହିବେ ଜି ହଁ, ତାଙ୍କର ଥିଲା ଜି ହଁ ମେନ୍ଟା। ମୁଁ ଶୁଣିବା ପାଇଁ ଭାରି ଇଏ କରେ। ଯେଉଁଥର ମାନେ ମୋର ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ସେଟା ହେଉଛି ଗୋଟେ ଥେଫ୍ଟ ଅଫ୍ ଏନର୍ଜି, ଆଉ ଗୋଟେ ହେଉଛି ସୁବର୍ଣ୍ଣ ଅଏଲ୍। ଏଇଟା ହେଇଥିଲା ଅଲ୍ ଇଣ୍ଡିଆ ବେଷ୍ଟ, ଆଉ I got a award, the Voice of India. ଆଉ ସେ ଆୱାର୍ଡ଼ଟା ପାଇଥିଲି ମୁଁ ଅମିନ ସାୟାନୀଙ୍କ ଠାରୁ, ଗୋଟେ ଗୋଲ୍ଡ ମେଡ଼ାଲ୍, ଗୋଟେ ସାର୍ଟିଫିକେଟ୍। ସେଇଟା ମୋ ଜୀବନର ବହୁତ ବଡ଼ ଆଚିଭମେଣ୍ଟ। ଯେଉଁ ଲୋକ ମୋ ରୁମ ହେଇଯାଉଛି ଏପର୍ଯ୍ୟନ୍ତ କହିଲା ବେଳକୁ, ଯେ ଯେଉଁ ଲୋକକୁ ମୋ ଜୀବନରେ ପିଲାଦିନୁ ମାନେ ଶୁଣିବା ପାଇଁ ମୁଁ ଆତୁର ହେଉଥିଲି, ତାଙ୍କରି ହାତରୁ ମୁଁ ପାଇଥିଲି ଗୋଲ୍ଡ ମେଡ଼ାଲ୍ ଆଉ ମାନେ certificate. That is for the Voice of India, ଖାଲି ଓଡ଼ିଶା ନୁହଁ, ଦ ଭଏସ୍ ଅଫ୍ ଇଣ୍ଡିଆ ପାଇଁ ପାଇଥିଲି। ଆଉ ସେଇଟାରେ ମୋତେ ଆତ୍ମସନ୍ତୋଷ ମିଳିଥିଲା। ମୁଁ ଏଇ ତିନିଟାରେ କୌଣସି ଆତ୍ମ ପାଇନି। ଆଉ ଜୀବନର ସବୁଠୁ ଅଫସୋସ ରହିଗଲା ଯେ ମୁଁ ଶୁଣିଛି ମୋ ବାପା ଜଣେ ଭଲ, ମାନେ ସେତେବେଳେ ଯେଉଁ ନେଗେଟିଭ୍ କ୍ୟାରେକ୍ଟର ଲାଇକ୍ ବିଶ୍ୱାମିତ୍ର ହେବେ ଏ ଯେଉଁ ଦାନବୀର ହରିଶ୍ଚନ୍ଦ୍ରର, ସେ ତ ସେତେବେଳେ ଭିଲିଆନ୍ ନା, ସେ ସେଇ ସବୁ ଚରିତ୍ର କରୁଥିଲେ। ଆଉ ମୁଁ ବି ନେଗେଟିଭ୍ କରୁଛି, କିନ୍ତୁ ମୋର ଅଫସୋସ ଯେ ବାପା ମୋ ଅଭିନୟ ଦେଖିପାରିଲେନି। ସେଇଟା ମୋ ଜୀବନର ବହୁତ ବଡ଼ ଅଫସୋସ।
ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣଙ୍କ ଭଏସ୍ ଏକ ନମ୍ବର। ଅଭିନୟ ଛାଡ଼ି ଭଏସ୍ ଡବିଂ କରି ଜୀବିକା ନିର୍ବାହ କରିପାରିଥାନ୍ତେ କି?
ହଁ, କରିପାରିଥାନ୍ତି, କିନ୍ତୁ ଟିକେ କଷ୍ଟ ହେଇଥାନ୍ତା। ସେଇଥିଲାଗି ଅଭିନୟ ଜଗତରେ ପାଦ ଦେଲି। କିନ୍ତୁ ତଥାପି ମୁଁ ଦେଖୁଛି ଯେ ଆଜିକାଲି ବହୁତ ୟଙ୍ଗ ପିଲା ମାନେ ୟାକୁ ଇଏ ଭଏସ୍ ଡବିଂ କରି ନିଜ ପ୍ରଫେସନ୍ କରିକି ବେଶ ଆରାମରେ ଚଳିପାରୁଛନ୍ତି। ସେଇଥିଲାଗି ଚଳି ହେବ। କିନ୍ତୁ ମୁଁ କାହିଁକି ମୁଁ ସେତେବେଳେ କରୁଥିଲି, ସେତେବେଳେ ମୋତେ କାହିଁ ସୁସ୍ଥ ଲାଗିଲାନି, ସେଥିଲାଗି ମୁଁ ଅଭିନୟ ଜଗତରେ ପାଦ ଦେଲି। କିନ୍ତୁ ଆଜିକା ଯୁଗରେ ଜଣେ ଏ ଭଏସ୍ ଡବିଂକୁ ନିଜର ଜୀବିକା ହିସାବରେ ନେଇ ଆରାମସେ ଚଳିପାରିବ।
ଠିକ୍ ପରିଚୟଟା ଦିଅନ୍ତୁ।
ମୋର ସଠିକ୍ ପରିଚୟ ହେଲା, ମୋ ନାଁ ଆଜ୍ଞା ବୀରେନ ମିଶ୍ର। ଆଉ ମୋତେ ପ୍ରାୟ ଇଣ୍ଡଷ୍ଟ୍ରିରେ ଆଉ ପ୍ରାୟ ବାହାରେ ଅଧିକାଂଶ ଜାଣିଛନ୍ତି ଫକୁ ଭାଇ ହିସାବରେ, FAKU, ଫକୁ ଭାଇ। ଆଉ ମୋର ଗୋଟିଏ ପୁଅ, ଗୋଟିଏ ଝିଅ ଆଉ ଗୋଟିଏ ଧର୍ମପତ୍ନୀ ଥିଲା, ସେ ଅଗଷ୍ଟ ମାସରେ ଇହଲୀଳା ସମ୍ବରଣ କରିଛି। ବର୍ତ୍ତମାନ ଖାଲି ଘରେ ମୋର ପୁଅଟେ, ଝିଅଟେ ଆଉ ମୋର ଗୋଟେ କୁକୁରଟେ, ଯିଏ ଲାଇକ୍ ମାଇ ସନ୍। ମୋ ନିଜ ଘରଟା ହେଉଛି ଆପଣଙ୍କର ଏଇ ସତୀଚୌରା ପାଖରେ ମହାନ୍ତିପଡ଼ା, କାଫଲା, କଟକରେ। ସତୀଚୌରା ଛକରେ ଯାହାକୁ ପଚାରିବେ, ସେଇ ଲଣ୍ଡା ଲୋକଟି ଫକୁଆଇଙ୍କ ଘର କେଉଁଠି କହିଲେ ସମସ୍ତେ କହିଦେବେ। ମୁଁ ବି କାହା ପାଖରେ ମୋ ପରିଚୟ କେବେ ଲୁଚେଇନି। ଆଉ ଏଇଟା ହେଉଛି ମୋର ପ୍ରକୃତ ପରିଚୟ।
ଆମ ଏ ଚ୍ୟାନେଲ ବିଷୟରେ ଆପଣ କ'ଣ କହିବେ ଦର୍ଶକଙ୍କୁ?
ଆଉ ଦର୍ଶକ ବନ୍ଧୁ, ମୁଁ କହିବି ଯେ ଏ ସମ୍ପୂର୍ଣ୍ଣ ଖବରକୁ ଆପଣମାନେ share, like, comment and subscribe କରନ୍ତୁ। ତାହେଲେ ଆପଣମାନେ ଜାଣିପାରିବେ ଯେ ଏଇ ଚ୍ୟାନେଲରେ କେଉଁ ସେଲିବ୍ରିଟି ମାନେ ଆସୁଛନ୍ତି ଆଉ କେଉଁ ସେଲିବ୍ରିଟି ମାନେ ଆସିବେ। ଆଉ ମୋତେ ତଥା ଆଉ ମୋ ଭଳି ଅନେକ କଳାକାରକୁ ଆପଣମାନେ ଏଇ ଚ୍ୟାନେଲ୍ ଦେଖିପାରିବେ। ତେଣୁ ଆପଣମାନେ ନିଶ୍ଚିତ ଭାବରେ share, like, comment and subscribe କରନ୍ତୁ ସମ୍ପୂର୍ଣ୍ଣ ଚ୍ୟାନେଲକୁ। ଧନ୍ୟବାଦ।
ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ଏଣ୍ଟରଟେନମେଣ୍ଟ ପାଇବେ, like comedy, music video, short films and ବହୁତ କିଛି। ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଏବେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Love you all.